ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଶା ଗୋଟେ ବାତ୍ୟା ଆସିଛି ଯାହାର ନାଁ ରଖାଯାଇଛି ପେଥାଇ। ତ ଫ୍ରେଣ୍ଡସ୍, ଆପଣ ସେ ବାତ୍ୟାକୁ କେମିତି ଆପଣ ନିଜର ମୋବାଇଲରେ ଲାଇଭ୍ରେ ଦେଖିପାରିବେ, କେତେ ଦୂର ସେ ବାତ୍ୟା ଆସିଛି ଏବଂ କେମିତି ବାତ୍ୟା ଆସିଛି ତାହା ଆପଣ କେମିତି ଜାଣିପାରିବେ ଫ୍ରେଣ୍ଡସ୍, ତାହା ହିଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ସୋ ଫ୍ରେଣ୍ଡ, ତ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ନିଜର ପ୍ଲେ ଷ୍ଟୋରକୁ ଓପନ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି। ତ ପ୍ଲେ ଷ୍ଟୋରଟିକୁ ଓପନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ସର୍ଚ୍ଚ ବାର୍ରେ ଯାଇକି ୱିଣ୍ଡି ଲେଖିଦେବେ। ତ ୱିଣ୍ଡି ଆପ୍ଟିକୁ ଓପନ୍ କରିନେବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏହି ଆପ୍କୁ 5 ମିଲିୟନ ଲୋକ ଡାଉନଲୋଡ଼ କରିଛନ୍ତି ଆଣ୍ଡ 4.6 ଏହାର ରେଟିଂ ମଧ୍ୟ ଅଛି, ଏଡିଟର ଚଏସ୍। ତ ଦେଖନ୍ତୁ, ଅଲରେଡ଼ି ମୁଁ ଏହି ଆପ୍କୁ ଡାଉନଲୋଡ଼ କରିକି ରଖିଛି ଫ୍ରେଣ୍ଡସ୍। ତ ଓପନ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଓପନ୍ କରିନେବା। ତ ବାତ୍ୟା କେତେ ଦୂର ଆସିଛି ଏବଂ କେମିତି ଆସିଛି ତାହା ଏଠାରୁ ଜାଣିନେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜି ହେଉଛି 9 ତାରିଖ। ଆପଣଙ୍କୁ ତଳେ ଦେଖାଯାଉଥିବ ଗୋଟେ ପ୍ଲେ ବଟନ୍। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଶ୍ରୀଲଙ୍କାର ମଝିରେ, ଆପଣଙ୍କୁ ଶ୍ରୀଲଙ୍କା ଆଉ ଇଣ୍ଡୋନେସିଆ ଏଇ ମଝିରେ ଟିକେ ଦେଖନ୍ତୁ, ଗୋଟେ ୱିଣ୍ଡି ଯାହାକି ଗୋଟେ ସାଇକ୍ଲୋନ୍ ସୃଷ୍ଟି ହୋଇଛି। ତ 9 ତାରିଖ ଠାରୁ ମୁଁ ଆରମ୍ଭ କରିଦେଉଛି, ଓଡ଼ିଶାକୁ କେତେ ତାରିଖ ପର୍ଯ୍ୟନ୍ତ ସେ ବାତ୍ୟାଟା ଆସୁଛି, ଯାହାକି ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଆସିକି ଯାହାକି ବାଂଲାଦେଶ ଆଡ଼କୁ ମୁହାଁଇବ କୁହାଯାଉଛି। ତ ମୁଁ ପ୍ଲେ କରିଦେଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, 9 ତାରିଖରେ ସୃଷ୍ଟି ହେଉଛି ଏହି ବାତ୍ୟାଟି। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ବାତ୍ୟାଟି 9 ତାରିଖରୁ ଟିକେ ଟିକେ ସୃଷ୍ଟି ହୋଇକି ଆଗକୁ ଆଗକୁ ମାଡ଼ି ଚାଲିଛି। ତ ମୁଁ ଆପଣଙ୍କୁ ଏହାକୁ ସ୍ପିଡ଼ କରିଦେଉଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ତ ବାତ୍ୟା 11 ତାରିଖ, 12 ତାରିଖ, ଯାହାକି 14 15 ତାରିଖ ବର୍ଷା ହୋଇପାରେ ଓଡ଼ିଶାରେ ଟିକେ ଟିକେ କୁହାଯାଉଛି। ତ 12 13 ତାରିଖ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହାକୁ ଟିକେ ସ୍ପିଡ଼ କରିଦେଉଛି। ସୋ ଦେଖିପାରୁଥିବେ ଏଠାରେ ଫ୍ରେଣ୍ଡସ୍, ବାତ୍ୟାଟି ସୃଷ୍ଟି ହୋଇଯାଇଛି। ତ ଆପଣ ଏମିତି ଦେଖିପାରିବେ ଏହି ଆପ୍ ମାଧ୍ୟମରେ ଯେ ବାତ୍ୟା କେତେ ଦୂର ଆସିଛି ଏବଂ କେମିତି ଏହି ବାତ୍ୟାଟି ଚାଲିଛି। ସୋ ମୁଁ ତ କରିପାରୁନି। ତ ଦେଖନ୍ତୁ, ଆପେ ଆପେ ଏହି ବାତ୍ୟାଟି ସୃଷ୍ଟି ହେଉଛି। ଆଣ୍ଡ ବାକି ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏହା ହେଉଛି ଆମର ଭୁବନେଶ୍ୱର, ତାପରେ ଏଠାରେ ବିଶାଖାପାଟନମ ରହିଛି, ତାପରେ ଫ୍ରେଣ୍ଡସ୍ ଏଠାରେ ଜଗଦଲପୁର ରହିଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବାତ୍ୟାଟି ଆମ ଆଡ଼କୁ କେମିତି ଗତି କରୁଛି। ସୋ ଦେଖିପାରୁଥିବେ, ଏଇ ବାତ୍ୟାଟି ଟିକେ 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 ଆସୁଛି। ସୋ ଦେଖନ୍ତୁ, 15 ତାରିଖରେ ଏତେ ଦୂର ଆସିଗଲା। ତାପରେ ଫ୍ରେଣ୍ଡସ୍, ଯାହା ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା, ଏଇ ଦେଖନ୍ତୁ ଦକ୍ଷିଣ ଓଡ଼ିଶାରେ ଟିକେ ଟିକେ ଫ୍ରେଣ୍ଡସ୍ ଏହା ଆସିକି ଦେଖନ୍ତୁ, ଏଠାରେ ଆପଣଙ୍କୁ ଦେଖାଯାଉଛି ବାତ୍ୟା। ତ ଏହିଭଳି ସୃଷ୍ଟି ହେବା, ଯାହାକି 16 17 ତାରିଖ ମଧ୍ୟରେ ଆସିପାରେ ବୋଲିକି କୁହାଯାଉଛି। ତ ଏମିତି ଆପଣ ନିଜର ମୋବାଇଲରେ ଦେଖିପାରିବେ ବାତ୍ୟା କେତେ ଦୂର ଆସିଛି ଏବଂ କେମିତି ଆସୁଛି। ତ ପବନ ମଧ୍ୟ କେମିତି ଆସିଛି, କେବେ ବର୍ଷା ହେବ, କେଉଁଠାରେ ବାତ୍ୟା ଗୁଡ଼ିକ ହେଉଛି, ତାହା ଆପଣ ଡିଟେଲ୍ ଭାବରେ ସବୁ ଦେଖିପାରିବେ। ତ ଆପଣ ସବୁ ଦେଖିପାରିବେ, ୱାର୍ଲଡ଼ର କେଉଁଠାରେ ବାତ୍ୟା ହେଉଛି, କ'ଣ ହେଉଛି, ଆମ ଦେଶରେ ହେଉଛି ନା କେଉଁ ଦେଶରେ ହେଉଛି, ତାହା ସବୁ ଆପଣ ସବୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସେଇ ଆପ୍ଟି। ତ ଏହି ଆପ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ତ ଦେଖିନିଅନ୍ତୁ ବାତ୍ୟା ଆସୁଛି ନା ନାହିଁ, କେତେ କେତେ ଦିନରେ ଆପଣଙ୍କ ଓଡ଼ିଶାକୁ ଆସୁଛି, ତ ଆପଣ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ନିହାତି ଭାବରେ କରନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।